ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ନିର୍ଦ୍ଦେଶକ ତଥା ଯୁବ ବିଜେଡି ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନିଜର ଜନ୍ମଦିନକୁ ନବଜୀବନ ଗୃହର ଅନ୍ତେବାସୀଙ୍କ ସହିତ ପାଳନ କରିବା ସହ ଅନୁଷ୍ଠାନର ଅନାଥ ବାଳିକା ଏବଂ ଜନ୍ମରୁ କିଛି ଦେଖିପାରୁନଥିବା ଛୋଟ ଛୁଆଙ୍କ ଗହଣରେ କିଛି ସମୟ ଅତିବାହିତ କରିଛନ୍ତି। ସେଠାରେ ଥିବା ଅନ୍ତେବାସୀଙ୍କୁ ପଠନ ସାମଗ୍ରୀ ବାଣ୍ଟିବା ସହ ସେମାନଙ୍କୁ ଆଗାମୀ ଭାରତର ଭବିଷ୍ୟତ ବୋଲି କହିଥିଲେ। କଠିନ ଅଧ୍ୟବସାୟ ଓ ପ୍ରୟାସ କରି ଏକ ମଡେଲ ନାଗରିକ ଭାବେ ନିଜକୁ ଗଢ଼ି ତୋଳିବାକୁ ଉପଦେଶ ଦେଇଥିଲେ। ତୁମର ଆଗକୁ ବଢ଼ି କିଛି କରିବାର ସ୍ୱପ୍ନ ଏବଂ ପ୍ରୟାସକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ସବୁବେଳେ ତତ୍ପର ଥିବାବେଳେ ତୁମ ପାଇଁ ସବୁ କିଛି ସୁବିଧା କରାଯିବ ବୋଲି ଯୁବ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।